ନମସ୍କାର, ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ ତ୍ରିପାଠୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍। 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରାଜ୍ୟ ସରକାରଙ୍କ ଲାଗି ଆଶ୍ୱସ୍ତି ଖବର। ରାଜ୍ୟରେ ସୁସ୍ଥ ହେଲେଣି 143 କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 538। ଯାଜପୁରରେ ପିଡିଏସ୍ ଘୋଟାଲା ଅଭିଯୋଗ ଆଣିଲେ କୋହ୍ଲାର ଧ୍ରୁବ ସାହାଣୀ। କଟକରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ବୈଠକ, ଯୋଗଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏ ବୁଲେଟିନ୍ର ସମୀକ୍ଷା ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବର୍ତ୍ତମାନ କରୋନା ମହାମାରୀ ସହ ଲଢ଼େଇ ଚାଲିଛି। ଠିକ୍ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶ ଲାଗି 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଆଜି ଅପରାହ୍ନ 4ଟାରେ ଗଣମାଧ୍ୟମକୁ ସମ୍ବୋଧିତ କରି ପ୍ୟାକେଜର ବିସ୍ତୃତ ରୂପରେଖ ଦେଇଛନ୍ତି ଅର୍ଥମନ୍ତ୍ରୀ। ଅର୍ଥନୀତି ଓ ଆର୍ଥିକ ଦୁରବସ୍ଥାର ସୁଧାର ଆଣିବାକୁ ଏହି ବୃହତ ପ୍ୟାକେଜ ଘୋଷଣା ହୋଇଛି। ଏହା ଦେଶର ଜିଡିପିର ମାତ୍ର 10%। ନିଜର ସମ୍ବୋଧନରେ ସୀତାରମଣ ଏହି ପ୍ୟାକେଜର ନାଁ ଆତ୍ମନିର୍ଭର ଭାରତ ଅଭିଯାନ ବୋଲି କହିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଲୋକାଲ ଉତ୍ପାଦକୁ ଗ୍ଲୋବାଲ କରିବା ଦର୍ଶାଇବା ସହ ସବୁଠୁ ବଡ଼ କଥା କ୍ଷୁଦ୍ର ଲଘୁ ଉଦ୍ୟୋଗକୁ ଜୀବନ ଦେବାକୁ ଏମ୍ଏସ୍ଏମ୍ଇ ସେକ୍ଟରକୁ 3 ଲକ୍ଷ କୋଟିର ଋଣ ଦିଆଯିବ। ଏହା 4 ବର୍ଷ ଯାଏଁ ଦିଆଯିବ। ସେହିପରି କର୍ମଚାରୀଙ୍କ ଇପିଏଫ୍ ଭରିବେ ସରକାର। ଜୁନ୍, ଜୁଲାଇ, ଅଗଷ୍ଟ ମାସର ଇପିଏଫ୍ ଭରିବେ। ପୂର୍ବରୁ ମାର୍ଚ୍ଚ, ଏପ୍ରିଲ, ମେର ଇପିଏଫ୍ ମଧ୍ୟ ସରକାର ବହନ କରିଛନ୍ତି। ଫଳରେ ଏହାଦ୍ୱାରା 72,22,000 କର୍ମଚାରୀ ଲାଭବାନ ହେବେ। ବିଦ୍ୟୁତ୍ ବିତରଣକାରୀ ସଂସ୍ଥା ଡିସ୍କମ୍ ପାଇଁ ମଧ୍ୟ ଆର୍ଥିକ ସଙ୍କଟରୁ ରକ୍ଷା ପାଇବା ପାଇଁ 90,000 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ହାର ବଢ଼ି ଚାଲିଥିବା ବେଳେ ସୁସ୍ଥ ହେବା ସଂଖ୍ୟା ରାଜ୍ୟ ସରକାରଙ୍କୁ ଟିକିଏ ଆଶ୍ୱସ୍ତି କରିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ ଅନୁଯାୟୀ ଆଜି ବାଲେଶ୍ୱରରୁ 9 ଜଣ, ଭୁବନେଶ୍ୱରରୁ 8, ଭଦ୍ରକ 4, ଗଞ୍ଜାମ ସୁନ୍ଦରଗଡ଼ରୁ 2, କୋରାପୁଟ ଓ କେଉଁଝରରୁ ଜଣେ ଆକ୍ରାନ୍ତ ସୁସ୍ଥ ହେବା ସହ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 143ରେ ପହଞ୍ଚିଛି। ସେହିପରି ରାଜ୍ୟରେ ଆଜି ସକାଳେ 9ଟା ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 538 ପହଞ୍ଚିଥିବା ସୂଚନା ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଗଞ୍ଜାମରୁ 52, କେଉଁଝରରୁ 2, ଯାଜପୁରରୁ 7କୁ ମିଶାଇ 90 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଣ୍ଟେନମେଣ୍ଟ ଜୋନ୍ରୁ 8, ଅନ୍ୟାନ୍ୟ ଅଞ୍ଚଳରୁ 3 ଜଣ କରୋନା ଆକ୍ରାନ୍ତ ପଜିଟିଭ୍ ବ୍ୟକ୍ତିଙ୍କୁ ମିଶାଇ 101 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ମହାମାରୀ ଭାଙ୍ଗିଛି ସାଧାରଣ ଲୋକଙ୍କ ମେରୁଦଣ୍ଡ। ଆଉ ଏଠି ଗରିବ ଲୋକଙ୍କ କଥା ନ କହିଲେ ଭଲ। ପୂର୍ବରୁ କେନ୍ଦ୍ର ରାଜ୍ୟ ମିଳିତ ସହଯୋଗରେ ଲୋକଙ୍କୁ ଆଗୁଆ ରିହାତି ମୂଲ୍ୟରେ ପିଡିଏସ୍ ସାମଗ୍ରୀ ଯୋଗାଇ ଦିଆଯାଇଛି। ମାତ୍ର ବହୁ ପଞ୍ଚାୟତରେ ଡିଲରମାନଙ୍କ ମନମୁଖୀ କାର୍ଯ୍ୟ ଜାରି ରହିଛି। ଠିକ୍ ଏଭଳି ସମୟରେ ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁଆ ପଞ୍ଚାୟତର କୋହ୍ଲ ଗ୍ରାମର ପିଡିଏସ୍ ଘୋଟାଲା ଅଭିଯୋଗ। ଅଭିଯୋଗକାରୀ ଧ୍ରୁବ ସାହାଣୀ କହିଛନ୍ତି, ମା ପାର୍ବତୀ ସାହାଣୀଙ୍କର ଇତିମଧ୍ୟରେ ମୃତ୍ୟୁ ଘଟିଥିବା ବେଳେ ଚଞ୍ଚକତା କରି ଡିଲର ପ୍ରସନ୍ନ ସାହାଣୀ କାର୍ଡ ନମ୍ବର 13060410205ରେ ହରିଲୁଟ୍ ଚାଲିଛି। ଖାଲି ସେତିକି ନୁହେଁ, କରୋନା ରିଲିଫ ବାବଦରେ କାର୍ଡ ପିଛା 1000 ଟଙ୍କା ମଧ୍ୟ ନକଲି ଟିପଚିହ୍ନ ମାଧ୍ୟମରେ ଚଳୁ ହୋଇଛି। ଏ ବାବଦରେ ଡିଲର ପ୍ରସନ୍ନ ସାହାଣୀଙ୍କୁ ପଚାରିବାରୁ ଖାଉଟି ନିଜ ଦୋଷ ସ୍ୱୀକାର କରିବା ସହ ଖୁବଶୀଘ୍ର ଲୋକଙ୍କୁ ସରକାରୀ ଅନୁଦାନ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଠିକ୍ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଧର୍ମଶାଳା ଯୋଗାଣ ବିଭାଗ ଅଧିକାରୀ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବାକୁ ରୋକଠୋକ ମନା କରିଛନ୍ତି।
ଯାଜପୁରରୁ ବିଶ୍ୱଜିତ ପିଲାଙ୍କ ରିପୋର୍ଟ।
ଲକଡାଉନ ସମୟରେ ଓପନ ବାର୍, ସେ ପୁଣି ରାସ୍ତାକଡ଼ ଢାବାରେ। ଏ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳ ଢାବାରେ। ତେବେ ଏଠି ପ୍ରଶ୍ନ ଉଠିଛି, ରାଜ୍ୟ ସରକାର ମଦ ବିକ୍ରି ବନ୍ଦ କରିଥିଲେ ମଧ୍ୟ ମାଲିକ କିଭଳି ଖୋଲମ ଖୋଲା ମଦ ବେପାର କରୁଥିଲେ? ଏ ସମ୍ପର୍କରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି 15 ଲିଟର ଦେଶୀ ବିଦେଶୀ ମଦ ଜବତ କରିବା ସହ ଢାବା ମାଲିକଙ୍କୁ ଗିରଫ କରିଛି। ଆଜି କଟକ ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଆଗାମୀ ଦିନରେ କିଭଳି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିହେବ, ସେ ବିଷୟରେ ଆଲୋଚନା ହୋଇଛି। ଜିଲ୍ଲାପାଳ ଭବାନୀ ଶଙ୍କର ଜୈତି ଏ ସଭାର ଅଧ୍ୟକ୍ଷତା କରିଥିଲେ। ଏ ସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ଜିଲ୍ଲାର ସମସ୍ତ ବ୍ଲକର ବିଧାୟକମାନେ ଉପସ୍ଥିତ ଥିଲେ। କରୋନା ମହାମାରୀ ସମୟରେ ନିଜକୁ ଜନସାଧାରଣଙ୍କ ସେବାରେ ନିୟୋଜିତ କରିଛନ୍ତି ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ। ସେ ଧାମନଗର ଏନ୍ଏସି କାର୍ଯ୍ୟାଳୟ, ଥାନା, ପୃଥ୍ୱୀବିଭାଗ ଡାକବଙ୍ଗଳା ପରିସରରେ ସମସ୍ତ ସାମ୍ବାଦିକ, ପୋଲିସ ବନ୍ଧୁ, ଏନ୍ଏସି କର୍ମକର୍ତ୍ତାମାନଙ୍କୁ ମାସ୍କ, ସାନିଟାଇଜର, ଗାମୁଛା ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ସମେତ ବିଜେଡିର ବ୍ଲକ ସଭାପତି ଉମେଶ ଚନ୍ଦ୍ର ମହାନ୍ତି, ନଗର ସଭାପତି ସୁଶାନ୍ତ କୁମାର ରାଉତ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଯତୀନ୍ଦ୍ର କୁମାର ମିଶ୍ର, ଏସ୍ଡିପିଓ ମନୋରଞ୍ଜନ ସାମଲ, ଥାନା ଅଧିକାରୀ ରତିକାନ୍ତ ଗିରି ପ୍ରମୁଖ ଉପସ୍ଥିତ ଥିଲେ। କରୋନା ମହାମାରୀ ସମୟରେ ଜନସାଧାରଣଙ୍କୁ ଅଧିକ ସଚେତନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ଲକ୍ଷ୍ୟ ରହିଛି ସଭିଏଁ ସଚେତନ ହେବେ, ସୁରକ୍ଷିତ ରହିବେ। ଏହି ଜିଲ୍ଲାପାଳ କ୍ଷମତାର ଭରପୁର ଉପଯୋଗ କରିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତର ସରପଞ୍ଚ ହରପ୍ରିୟା ବରାଳ। କୋଭିଡ-19 ମୁକାବିଲା କ୍ଷେତ୍ରରେ ହେଉ ଅବା ପଞ୍ଚାୟତରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଲୋକଙ୍କ କାନ୍ଧରେ କାନ୍ଧ ମିଶାଇ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପନ୍ନ କରୁଛନ୍ତି ଏହି ସରପଞ୍ଚ ଜଣକ। ଏଥିସହ କରୋନାକୁ ତିଳମାତ୍ର ଭ୍ରୂକ୍ଷେପ ନ କରି ସାମାଜିକ ଦୂରତ୍ୱ ରକ୍ଷା କରି ଲୋକଙ୍କ ସେବା କରୁଛନ୍ତି ସରପଞ୍ଚ। ତାଙ୍କର ଏଭଳି ନିଷ୍ଠାପର ସେବା ମନୋଭାବ ପାଇଁ ବିଦ୍ୟା ଫାଉଣ୍ଡେସନ ପକ୍ଷରୁ ସରପଞ୍ଚ ହରପ୍ରିୟା ବରାଳଙ୍କୁ ଉତ୍ତରୀ ପୁଷ୍ପଗୁଚ୍ଛ ସହ ସମ୍ମାନିତ କରାଯାଇଛି। କରୋନା ମହାମାରୀ ସମୟରେ ଲୋକମାନେ ଯେମିତି ରକ୍ତ ଅଭାବରେ ହଇରାଣ ନ ହୁଅନ୍ତି, ସେଥିପ୍ରତି ଗୁରୁତ୍ୱ ଦେଇଛି ବିଜୁ ଯୁବ ବାହିନୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଦାଳପୋଖରୀ ବିଜୁ ବାହିନୀ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ବ୍ଲକ ଉନ୍ନୟନ ଅଧିକାରୀ ବିଜୟ ନାୟକ, ତହସିଲଦାର ସୁଶାନ୍ତ ସୁତାର, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜନ ସାହୁ, ବିବେକାନନ୍ଦ ଦୀକ୍ଷିତ, ବ୍ଲକ ସଂଯୋଜିକା ଅଙ୍କିତା ଜେନା, ଉତ୍ତମ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଯେବେଠୁ ଲକଡାଉନ ଘୋଷଣା ହେଲାଣି, ସେବେଠୁ ବିଭିନ୍ନ ସମୟରେ ଦରଗା ଥାନା ଅଧିକାରୀମାନେ ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ କରି ଆସୁଛନ୍ତି। କେତେବେଳେ ଗରିବ ଲୋକଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି ତ ବିଭିନ୍ନ ସମୟରେ କରୋନା ଯୋଦ୍ଧା ହୋଇ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। ଭୁଲି ଯାଇଛନ୍ତି ଦିନ ରାତି। ପୋଲିସ ବନ୍ଧୁମାନଙ୍କର ଏଭଳି କାର୍ଯ୍ୟକ୍ରମ ପାଇଁ ଦରଗା ପଞ୍ଚାୟତ କମିଟି ଏସିପି, ଆଇଏସ୍ଙ୍କ ସମେତ ସମସ୍ତ ଥାନା ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସେକ୍ରେଟାରୀ ହାଜି ସଦାତ ଖାନ, ଶେଖ ଖାଲିଦ ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘଦିନ ହେବ ରଙ୍ଗଦାସପୁର ଗାଁରେ ଟ୍ୟୁବୱେଲ୍ ମରାମତି ଅଭାବରୁ ପଡ଼ି ରହିଥିଲା। କରୋନା ମହାମାରୀ ସମୟରେ ଲକଡାଉନ ଯୋଗୁଁ ଛତିଆର କିଛି ଉଦ୍ୟୋଗୀ ଯୁବକ ନିଜ ପକେଟରୁ ଅର୍ଥ ଖର୍ଚ୍ଚ କରି ଟ୍ୟୁବୱେଲ୍ ମରାମତି କରିବାକୁ ଅଣ୍ଟା ଭିଡ଼ିଛନ୍ତି। ବହୁବାର ଗାଁ ସରପଞ୍ଚ ତଥା ବ୍ଲକ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ ଏଥିରେ କୌଣସି ସୁଫଳ ମିଳିନି। ଗାଁ ଯୁବକଙ୍କ ଉଦ୍ୟମରେ ଗ୍ରାମବାସୀ ଶୁଦ୍ଧ ପାନୀୟ ଜଳ ପାଇ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। କଟକରୁ ଏମଡି ଜାଭେଦ, ଯାଜପୁର ବିଶ୍ୱଜିତ ଖିଲା, ରାଉରକେଲାରୁ ତରୁଣ ସାହୁ, ଭଦ୍ରକରୁ ସଂଗ୍ରାମ ତ୍ରିପାଠୀଙ୍କ ରିପୋର୍ଟ, ସମାଚାର ଇନଷ୍ଟାଣ୍ଟ। ଆଜି ସମାଚାର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ସମାଚାର ଇନଷ୍ଟାଣ୍ଟ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମ ଚ୍ୟାନେଲ ସମାଚାର ଇନଷ୍ଟାଣ୍ଟକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।